ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବିଗତ 5 ବର୍ଷରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଲିସି ପାଇଁ ଇନଫ୍ଲେସନ୍ ବହୁତ ଜୋରରେ ବଢ଼ିଗଲା। ଲୋକମାନଙ୍କ ପକେଟରେ ଇନଫ୍ଲେସନ୍ ବଢ଼ିବା ହେତୁ ତାଙ୍କର ଯେଉଁ ନିଜର ଜୀବନ ପ୍ରବାହ ବହୁତ ମୁସ୍କିଲ ହେଇପଡ଼ିଲା। ତେଣୁ ସେତେବେଳେ ନବୀନ ବାବୁଙ୍କ ସରକାର ଚାଉଳର ଯେଉଁ ଦେଉଥିଲେ, ତାକୁ ୱିଡ୍ର କରିବା ସମ୍ଭବପର ନଥିଲା, କାରଣ ଯେତେବେଳେ ଇନଫ୍ଲେସନ୍ ଏତେ ବଢ଼ୁଛି, ଲୋକ କ'ଣ କରିବେ? ତେଣୁ ଯେତେବେଳେ ଆପଣ ସରକାରରେ ଥିବେ, ସବୁ କଥା ବିଚାର କରି ନିଷ୍ପତ୍ତି ନେବାର ଅଛି। ଆର୍ଥନୈତିକ ପ୍ରଗତି ଯେତେ ବଢ଼ି ବଢ଼ି ଚାଲିବ, ଏସବୁ କରିବାକୁ ଦରକାର ପଡ଼ିବ ନାହିଁ। ସେଥିପାଇଁ ରୋଜଗାର ଦରକାର, ଉପନିବେଶ ଦରକାର, ଲ ଆଣ୍ଡ ଅର୍ଡ଼ର ଦରକାର। ବର୍ତ୍ତମାନ ଆମର ଭୟ ହେଉଛି ଯେ ଯେଉଁଭଳି ଶୃଙ୍ଖଳା, ଆଇନ କାନୁନ ପରିସ୍ଥିତି ଅଛି, ଏଥିରେ ଉପନିବେଶକମାନେ ଓଡ଼ିଶା ଆସିବେ ନାହିଁ ବା ଯିଏ ଆସିବାର ଥିଲା ସିଏ ପଳେଇଯିବେ। ତେଣୁ ତଦ୍ୱାରା ଆମର ଅର୍ଥନୈତିକ ପ୍ରଗତି ବନ୍ଦ ହେଇଯିବ। ତେଣୁ ସେଥିପାଇଁ ଚାଉଳ ଦେବା କରିବା, ମାଗଣା ଦେବା ଗୋଟିଏ ଟେମ୍ପୋରାରୀ ଫିକ୍ସ ହେଇପାରେ, କିନ୍ତୁ ପରମାନେଣ୍ଟ ଫିକ୍ସ ହେଉଛି ଅର୍ଥନୀତିକୁ ଆଗକୁ ବଢ଼ାଇବା। ବିଗତ 20 ବର୍ଷରେ ବହୁତ ଉପନିବେଶ ଆସିଛନ୍ତି, ସେମାନେ ଲଗେଇଛନ୍ତି। ଆପଣ ଫ୍ୟାକ୍ଟ୍ରି କାରଖାନା ଯାଇ ବିଭିନ୍ନ ଜିଲ୍ଲା ବୁଲି ଦେଖନ୍ତୁ କେତେ କୋଟି ଆସିଛି। ହଁ, ବର୍ତ୍ତମାନ ଏଇ ଯେଉଁମାନେ ବିଗତ ଏକ ବର୍ଷରେ ଆସିବାର ଥିଲା, ସେ ବିଷୟରେ ଅନେକ ଚର୍ଚ୍ଚା ହେଉଛି, ସେମାନେ ବର୍ତ୍ତମାନ ଆସିବେ କି ନାହିଁ। ମୁଁ ଚାହେଁ ଯେ ସମସ୍ତେ ଏକାଠି ଚେଷ୍ଟା କରି ସରକାର ଆଇନ ଶୃଙ୍ଖଳା ରଖି ପଲିସିକୁ ସବୁ ବନ୍ଦ ବାନ୍ଦ ନ କରି ଚଲେଇଲେ ସେମାନଙ୍କର ବିଶ୍ୱାସ ରହିବ ଯେ ରାଜନୈତିକ ଦଳ ପରିବର୍ତ୍ତନ ହେଲେ, ସରକାର ପରିବର୍ତ୍ତନ ହେଲେ ପଲିସି ପରିବର୍ତ୍ତନ ହେଉନାହିଁ। ଏ ଷ୍ଟାବିଲିଟିରେ ସେମାନେ ଆସିବେ ବୋଲି ଆମର ବିଶ୍ୱାସ।